ଦକ୍ଷିଣ ପାର୍ଶ୍ୱରେ ଆମର ତ୍ରିଲୋଚନେଶ୍ୱର ମହାଦେବ ମନ୍ଦିର ଅବସ୍ଥିତ। ଏଠି ଲୁପ୍ତପ୍ରାୟ କୁଶଭଦ୍ରା ନାମକ ନଈଟି ରହିଛି, ତାରି କୂଳରେ ଏହି ମନ୍ଦିର ଅବସ୍ଥିତ। ଏଠାରେ ବହୁ ବର୍ଷ ହେଲା ଶୀତଳଷଷ୍ଠୀ ବା ଶିବ ପାର୍ବତୀ ବିବାହ ଉତ୍ସବ ପାଳିତ ହୋଇ ଆସୁଅଛି। ଚଳିତ ବର୍ଷ ଆଜି ସକାଳ ପ୍ରଥମ ଅବସ୍ଥାରେ ପ୍ରଭୁଙ୍କ ମନ୍ଦିର ମଧ୍ୟରେ ଯେଉଁ ଶିବଙ୍କର ଲିଙ୍ଗ ରହିଛି, ତ୍ରିଲୋଚନେଶ୍ୱରଙ୍କ ଲିଙ୍ଗ ରହିଛି, ସେଠାରେ ଅଭିଷେକ କର୍ମ କରାଗଲା, ଷୋଡ଼ଶ ଉପଚାର କରାଗଲା ଏବଂ ପ୍ରଥମେ ବୃଷଭ ପୂଜା, ସୂର୍ଯ୍ୟ ପୂଜା, ଦ୍ୱାରଦେବତା ପୂଜା, ତାପରେ ଠାକୁରଙ୍କର ଉପଚାର ପୂଜା। ଶିବଙ୍କର ଅଭିଷେକ କାର୍ଯ୍ୟ ସରିବା ପରେ ଏହି ବିବାହ ମଣ୍ଡପରେ ଆମର ଶିବ ପାର୍ବତୀଙ୍କର ଯେଉଁ ବିଗ୍ରହ, ଚଳନ୍ତି ବିଗ୍ରହ ରହିଛି, ପିତ୍ତଳ ମୂର୍ତ୍ତି, ତାଙ୍କୁ ଅଣାଯାଇ ଆଗେ ବାଟବରଣ କରାଗଲା, ତାପରେ ପ୍ରଥମ ବରଣ, ତାପରେ ଦ୍ୱିତୀୟ ବରଣ, ତାପରେ ବିବାହ କାର୍ଯ୍ୟ ସମ୍ପାଦନ କରାଗଲା। ଏବଂ ଯାହାକି ଯାଜପୁର ପାଇଁ ଏହା ଗୋଟିଏ ବିଶିଷ୍ଟ ମାନେ ବଡ଼ ଧରଣର ଉତ୍ସବ। ଏଭଳି ଉତ୍ସବ ଆଖପାଖରେ କୌଣସି ଜାଗାରେ ପାଳନ କରାଯାଉ ନାହିଁ। ଆଉ ଏଇ ଦିବସର ଗୋଟେ ବିଶେଷତ୍ୱ ହେଲା ଯେ ଆମର ତ ଶିବଙ୍କର ବାସ୍ତବିକ ସିଏ କେବେ ଜନ୍ମ, କେଉଁଠି କ'ଣ ତାଙ୍କ ବିବାହ, ଏ ବିଷୟରେ ତ ସାଧାରଣ ଭାବରେ ଆମେ କହିପାରିବା ନାହିଁ। ତଥାପି ପୌରାଣିକ ରୀତିନୀତିକୁ ଅନୁସରଣ କରି ଆମେ କାର୍ଯ୍ୟ କରିଥାଉ। ଏବଂ ଏଇ ଯେଉଁ ଶିବ ପାର୍ବତୀ ବିବାହର ଫଳ ହେଲା, ଯଦି କୌଣସି ଝିଅ ବା କୌଣସି ପୁଅଙ୍କର ବୈବାହିକ କାର୍ଯ୍ୟ ସମ୍ପାଦନ ହୋଇପାରୁନଥିବ, ତାହେଲେ ଶିବ ପାର୍ବତୀଙ୍କ ବିବାହ କାର୍ଯ୍ୟରେ ଯୋଗ ଦେଇ ବା ସଂକଳ୍ପ କରି ସେଠାରେ ବସିବ ବା ତାଙ୍କର ଉପାସନା କାର୍ଯ୍ୟରେ, ତାଙ୍କ ବୈବାହିକ କାର୍ଯ୍ୟରେ ତା ନାଁରେ କରାଯିବ, ତାହେଲେ ତାଙ୍କର ନିଶ୍ଚିତ ଭାବରେ ବୈବାହିକ କର୍ମ ଯଥାଶୀଘ୍ର ହେବ। ଏହା ଗୋଟେ ଠାକୁରଙ୍କର ଏହା ହେଉଛି ମହିମା।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶୀତଳ ଷଷ୍ଠୀ ପୂର୍ବ ବର୍ଷ ଆକାରରେ ପାଳନ କରାଯାଉଛି। ଯେଭଳି ପୂର୍ବ ବର୍ଷରୁ ପ୍ରତ୍ୟେକ ଦିନ ସକାଳେ ପ୍ରଥମେ ପ୍ରଭୁଙ୍କର ରୁଦ୍ରାଭିଷେକ, ରୁଦ୍ରାଭିଷେକ ପରେ ବରକନ୍ୟାଙ୍କର ବିବାହଘର ଯଥା ରୀତି ଅନୁସାରେ ସମ୍ପନ୍ନ କରାଗଲା। ଆଜିକୁ 38 ବର୍ଷ ପୂର୍ବେ ଅଶୋକ ବାବୁଙ୍କ ତତ୍ତ୍ୱାବଧାନ, ଅମୂଲ୍ୟ ବାବୁଙ୍କ ତତ୍ତ୍ୱାବଧାନରେ ଶୀତଳ ଷଷ୍ଠୀ ଅନୁଷ୍ଠିତ ହୋଇଥିଲା। ତାଙ୍କ ପରେ ଏବେ ବି ମଧ୍ୟ ବାବୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଛି। ତ୍ରିଲୋଚନେଶ୍ୱରଙ୍କର ପ୍ରତିଲିଙ୍ଗ ଆଉ ପ୍ରତି ପାର୍ବତୀ ଦେବୀ ଯାଆନ୍ତି ବିରଜା ମନ୍ଦିର ପରିଭ୍ରମଣ କରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି।